5 ଦିନ ପରେ ନିଜ ଗାଁ ଭିତରୁ ହିଁ ଉଦ୍ଧାର ହୋଇଛନ୍ତି ଅମୃତ ପାତ୍ର। ଆଉ ଏବେ ଅପହରଣ ଘଟଣାର ଛାନଭିନ୍ ଚଳାଇଛି ପୋଲିସ। ଟଙ୍କା ପାଇଁ ଅମୃତକୁ ଅପହରଣ କରାଯାଇଥିବା ପୋଲିସର ସନ୍ଦେହ। ଏହାକୁ ନେଇ କୁରାଳ ଗାଁରେ ଆଜି ପୋଲିସ ମଧ୍ୟ ଛାନଭିନ୍ କରିବ। ପୋଲିସ ଏହି ଘଟଣାରେ କୁରାଳ ଗାଁର 3 ଜଣ ସନ୍ଦିଗ୍ଧଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଟକ ମାନେ ହେଲେ ଘର ମାଲିକଙ୍କ ସମ୍ପର୍କୀୟ ଏବଂ ଘର ଜଗୁଆଳି ବାପା ପୁଅ। ନିଜ ଘର ନିକଟରୁ 3 ଜଣ ଲୋକ ଅମୃତକୁ ବନ୍ଧୁକ ଛୁରୀ ଦେଖାଇ ଭୟଭୀତ କରି ପିକଅପ୍ ଭ୍ୟାନ୍ରେ ଘଟଣାସ୍ଥଳରୁ ଅପହରଣ କରାଯାଇଥିବା ଅମୃତ ପୋଲିସ ଆଗରେ କହିଛି। ଅପହରଣକାରୀମାନେ ଅମୃତକୁ ପ୍ରଥମେ ଅପହରଣ କରିବା ପରେ ଅଧ ଘଣ୍ଟା ଧରି ଗାଡ଼ିରେ ବୁଲାଇଥିଲେ। ପରେ ଗୋଦାମ ଘରେ 3 ଘଣ୍ଟା ଧରି ରଖିବା ପରେ ସେହିଦିନ କୁରାଳ ଗାଁ ପଣ୍ଡିତ ସାହିରେ ବନ୍ଦ ଘର କୋଠରୀକୁ ଆଣିଥିବା ଅମୃତ ପୋଲିସକୁ ଦେଇଛି ସୂଚନା। ଅପହରଣକାରୀମାନେ ଅମୃତଙ୍କ ଆଖିକୁ କଳା ପଟ୍ଟିରେ ବାନ୍ଧି ଅପହରଣ କରିଥିବା ପୋଲିସକୁ ଦେଇଛି ସୂଚନା ଏବଂ 2 ଜଣରୁ ଅଧିକ ଲୋକ ଅମୃତକୁ ଅପହରଣ କରିଥିଲା। ବନ୍ଦ କୋଠରୀ ଘରେ ଅମୃତଙ୍କ ହାତ ଗୋଡ଼ ବାନ୍ଧି ରଖିଥିବା ବେଳେ ପ୍ରତିଦିନ ଜଣେ ଯୁବକ ଆସି ଖାଇବା ପାଇଁ ବିସ୍କୁଟ, ପକୁଡ଼ି ଏବଂ ପିଇବା ପାଣି ଦେଉଥିଲା। 2 ଜଣ ଲୋକ ଘର ବାହାରେ ଜଗି ରହୁଥିଲା। ବାହାରକୁ ଚାଲାଣ କରିବା ପାଇଁ ମଧ୍ୟ ଯୋଜନା ଥିଲା। ପୋଲିସ ଛାନଭିନ୍ ଭୟରେ ଅପହରଣକାରୀମାନେ ସ୍ଥାନ ଛାଡ଼ି ପଳାଇଯିବା ପରେ ବନ୍ଦ ଥିବା ଗ୍ରିଲ୍ ପାଖକୁ ଆସି ପାଣି ନେବା ପାଇଁ ଆସିଥିବା ମହିଳାଙ୍କୁ ପିଇବା ପାଣି ଦେବା ପାଇଁ ମାଗିଥିଲା ଅମୃତ। କହିଥିଲା ତାକୁ ଅପହରଣ କରି ଘର ଭିତରେ ରଖାଯାଇଛି। ଏହା ଜାଣିବା ପରେ ସ୍ଥାନୀୟ ସରପଞ୍ଚ ସହଯୋଗରେ ଲୋକମାନେ ଅମୃତକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ପୋଲିସକୁ ଜିମା ଦେଇଥିଲେ। ପୋଲିସ ଅପହରଣକାରୀକୁ ଧରିବା ପାଇଁ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହିତ ପୁଣି କୁରାଳ ଗାଁକୁ ଯାଇ ଅମୃତ ଉଦ୍ଧାର ହୋଇଥିବା ଘରକୁ ମଧ୍ୟ ଛାନଭିନ୍ କରିଛି ଏବଂ ଆଜି ମଧ୍ୟ ପୋଲିସର ଛାନଭିନ୍ ଜାରି ରହିବ। ଅମୃତଙ୍କ ବାପାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଅପହରଣ କରାଯାଇଥିବା କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ନବକିଶୋର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନବ, 5 ଦିନ ପରେ ଅମୃତକୁ ଯେହେତୁ ଉଦ୍ଧାର କରାଗଲା, କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି କାହିଁକି ଅମୃତକୁ ଅପହରଣ କରାଯାଇଥିଲା, ଅପହରଣକାରୀ କିଏ, କେଉଁ ଉଦ୍ଦେଶ୍ୟରେ ଅପହରଣ କରାଯାଇଥିଲା, ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଅମୃତ ନିଖୋଜ ଏବଂ ଗତକାଲି ସେଇ କୁରାଳ ଗାଁରୁ 5-4 ଦିନ ପରେ ସେଇ ଗାଁରୁ ଅମୃତ ଉଦ୍ଧାର ହେବା ପୋଲିସର ତଦନ୍ତ ଗୋଟେ ପୋଲିସ ତଦନ୍ତରୁ ଜଣାପଡୁଛି ବା ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ପାଇଛି, ତଥ୍ୟ ପାଇଛି, ଅମୃତକୁ ଟଙ୍କା ପାଇଁ ଅପହରଣ କରାଯାଇଥିଲା ଏବଂ ହୁଏତ ଅପହରଣକାରୀ ମାନେ ଅମୃତଙ୍କ ବାପାକୁ ଟଙ୍କା ମାଗିବା ପାଇଁ ସାହସ କରୁନଥିଲେ। କାରଣ ଯେଉଁଦିନ ଗୁରୁବାର, ଯେହେତୁ ଗତ ଗୁରୁବାର ଦିନ ଅମୃତ ନିଖୋଜ ହେବା ପରଠାରୁ ପୋଲିସ କରିଥିଲା ଛାନଭିନ। କୁରାଳ ଗାଁକୁ ପୁରା କହିବା ଟ୍ରାକିଂ ରଖିଥିଲା, କୋଉ ଗାଡି ଆସୁଛି, କିଏ ଯାଉଛି, ସିସିଟିଭି ଯାଞ୍ଚ କରିଥିଲା। ହୁଏତ ଅପହରଣକାରୀ ମାନେ ଆଉ ସାହସ କରିପାରିନଥିଲେ ଟଙ୍କା ମାଗିବା ପାଇଁ ଅମୃତଙ୍କ ବାପାକୁ, ଯାହା ପୋଲିସ ପ୍ରାଥମିକ ତଦନ୍ତ କରୁଛି। ସେପଟେ ବାଧ୍ୟ ହୋଇ ଅପହରଣକାରୀ ମାନେ ସୁରକ୍ଷିତ ଭାବେ ଅମୃତକୁ ଛାଡିବା ପାଇଁ ବାଧ୍ୟ ହୋଇଛନ୍ତି, ଯାହା ପୋଲିସର ପ୍ରାଥମିକ ତଦନ୍ତକୁ କହୁଛି। କାରଣ ଆପଣ ଦେଖିବେ, ଗତକାଲି ଯେଉଁଭଳି ଭାବରେ ଆଶ୍ଚର୍ଯ୍ୟଜନକ ଭାବେ କୁରାଳର ଯୋଉ ଯେମିତି କହିବା ଯୋଉ ପଣ୍ଡିତ ସାହି ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁଇ ପଟେ ପଡିଶା ଘର ଅଛନ୍ତି, ସେ ଘର ଭିତରେ ଅମୃତ କିଭଳି 4 ଦିନ ହେଲା ଥିଲେ। ଅମୃତ ଯୋଉ କଥା କହୁଛନ୍ତି ଯେ ତାଙ୍କୁ ତାଙ୍କ ଘରଠାରୁ ବନ୍ଧୁକ ଏବଂ ଛୁରା ଦେଖେଇ ତାକୁ ଅପହରଣ କରିଥିଲେ 3 ଜଣ ଯୁବକ, 3 ଜଣ ଲୋକ, ଗାଡି ଭିତରେ 1 ଘଣ୍ଟା ଅଧଘଣ୍ଟା ଧରି ବୁଲାଇଥିଲେ।
ନବକିଶୋର, ୟାରି ଭିତରେ ଆଉ ଏକ ବଡ ପ୍ରଶ୍ନ ହେଉଛି ଯେ ଯେଉଁଠାରେ ଅପହରଣ କରି ଏକ ବନ୍ଦ କୋଠରୀ ଭିତରେ ଅମୃତକୁ ରଖାଯାଇଥିଲା, କୁହାଯାଉଛି ଯେ ମାତ୍ର ଅମୃତ ଘରଠାରୁ ସେ ଘର ହେଉଛି 500 ମିଟର ଦୂର। ଏତିକି ଦୂରରେ ପିଲାଟିକୁ ରଖାଗଲା, ଦୀର୍ଘ 4 ଦିନ ଧରି ବନ୍ଦ କୋଠରୀ ଭିତରେ ରହିଲା, ଅଥଚ ସାହି ପଡ଼ିଶା ବା ସ୍ଥାନୀୟ ଲୋକେ ଜାଣିପାରିଲେ ନାହିଁ।
ସେଇ କଥା ଗାୟତ୍ରୀ, ସେଇ କଥା ସ୍ଥାନୀୟ ଲୋକେ ବି କହୁଛନ୍ତି, କିନ୍ତୁ ବାସ୍ତବ ପାରିପାର୍ଶ୍ୱିକ ଦେଖିଲେ କଣ କି ସେଇ ଘରଟି, ଯୋଉ ଘରଟି ଅମୃତ ଉଦ୍ଧାର ହେଇଛି, ସେ ଘରଟି ବନ୍ଦ ମାନେ ତାର ବନ୍ଦ ରହିଛି, ମାଲିକ ରହୁଛନ୍ତି ବାହାରେ ରହୁଛନ୍ତି। ତାଙ୍କର ମାଲିକଙ୍କ ଭାଇକୁ, ସାନ ଭାଇକୁ ଦିଆଯାଇଥିଲା, ତାଙ୍କ ପୁତୁରା କି ଚଲଉଥିଲେ ସେଇ ଦେଖି ଗୋଦାମ ଆଲୁ ବା ଅନ୍ୟାନ୍ୟ ଜିନିଷ ରଖୁଥିଲେ, କିନ୍ତୁ କିଛି ଦିନ ହେଲା ତା ବନ୍ଦ ରହିଥିଲା, କିନ୍ତୁ ଘରଟି ବନ୍ଦ ରହିଥିଲା।
ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢାଇବ ଏବଂ ଅପହରଣକାରୀ ଯେତେବେଳେ ଧରା ପଡ଼ିବ ସେତେବେଳେ ଅମୃତ ଅପହରଣ ଘଟଣାର ରହସ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନବକିଶୋର।